ଆଜିର ନୂଆ ବ୍ଲଗ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, କେମିତି ଅଛ? ଆଉ ରବିବାର ସବୁ କେମିତି ସବୁ ଏନ୍ଜୟ କରୁଛ? କିଛି କମେଣ୍ଟ ସେମିତି କିଛି କରୁନ, କମେଣ୍ଟ ଟିକେ କର, ଭଲ ଲାଗିବ। କେମିତି କୁଆଡ଼େ ସବୁ ବୁଲୁଛ, କ'ଣ କେମିତି ଏନ୍ଜୟ କରୁଛ, ଆମେ ବି ଜାଣିବୁ। ଆଉ ଆଜି ଯେଉଁ ରବିବାର ଅଛି, ଆଜି ଆମେ ବାହାରିଛୁ ବୁଲିବାକୁ ଯିବା ନସି ବିଜନେସ୍ ପାର୍କ, ଯେଉଁଠିକି ପଟିଦିଅଁ ଅଙ୍କନ ହେଉଛି। ରଥଯାତ୍ରା ସମୟରେ ଯେଉଁ ଶ୍ରୀଜୀଉଙ୍କ ଯେଉଁ ଅଣସର ଘରେ ସେ ପୂଜା ପାଆନ୍ତି, ତାଙ୍କର ଯେଉଁ ଶରୀର ଅସୁସ୍ଥ ରୁହେ, ତ ତା ପାଇଁ ବିଭିନ୍ନ ଜଗନ୍ନାଥ ମନ୍ଦିରରୁ, ବାଲେଶ୍ୱର ହେଉ କିମ୍ବା ଆଖପାଖ ଯେଉଁ ସବୁ ଜଗନ୍ନାଥ ମନ୍ଦିର ଅଛି, ସେଠୁ ସ୍ୱୀକୃତି ନେଇକି ପଟିଦିଅଁ ବନାଯାଏ। ତ ସେ ପଟିଦିଅଁ ବନାନ୍ତି ଶିଳ୍ପୀ କେଶୁ ସାର୍ ଆଉ ତାଙ୍କର ସହଯୋଗୀମାନେ। ଆଉ ଆଜି ଆମେ ସେଇ ଜାଗାକୁ ବୁଲିବା ପାଇଁ ଯାଉଛୁ। ସେଠି ଆକ୍ଚୁଆଲି ତାଙ୍କର ଯେତିକି ଶିଳ୍ପୀ ରହିଲେ, ଯେଉଁମାନେ ଚିତ୍ର କରୁଛନ୍ତି, ଟ୍ରାଡ଼ିସନାଲି ୱେରେ ବନାଯାଏ ତାକୁ। ସେମାନେ ସେଠି ରହିବା ଖାଇବା ତାଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ସାର୍ଙ୍କ ଦ୍ୱାରା ମାଗଣା କରାହେଇଛି। ସେମାନେ ରୁହନ୍ତି। ମ୍ୟାଡ଼ାମ୍ ମଧ୍ୟ ଗୋଟେ ବର୍ଷ ଯାଇକି ଥିଲେ। I think 2017 ମସିହାରେ ସେ ଥିଲେ। ସେତେବେଳେ ସେ ଷ୍ଟୁଡ଼େଣ୍ଟ ଥିଲେ ବିବିଏର ଫାର୍ଷ୍ଟ ଇୟର୍। ଆଉ ସେମିତି ସମୟ ହେଇନି, ସେ ଯାଇପାରିନାହାନ୍ତି। ତ ଆଜି ସାର୍ ଫୋନ୍ କରିଥିଲେ, ସାର୍ ମାନେ ମ୍ୟାଡ଼ାମ୍ ଫୋନ୍ କରିଥିଲେ, ତାଙ୍କ ୱାଇଫ୍, କେଶ ସାର୍ଙ୍କ ୱାଇଫ୍ ଫୋନ୍ କରିଥିଲେ। ତ କ'ଣ ସ୍ପେଶିଆଲ୍ କ'ଣ କିଛି ପ୍ରୋଗ୍ରାମ୍ ହେଉଛି, ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହୁଏ। ନୀଳଗିରିର ମହାରାଜ ଆସିଥିଲେ କାଲି, ଯେଉଁ ଇନାଗୁରେସନ୍ ହେଲା। ତ ଫଟୋ ମୁଁ ସବୁ ଦେଖିଥିଲି ସାର୍ଙ୍କର। ତ ଆଜି ଟିକେ ସମୟ ମିଳିଛି, ଯାଇକି ବୁଲିକି ଦେଖିବୁ, ଆଉ ଆପଣମାନଙ୍କୁ ଆପଡ଼େଟ୍ ଦେବୁ। ଆପଣମାନେ ବି ଯଦି ସମୟ ପାଇବେ କେବେ ଯାଇକି ବୁଲିକି ନିହାତି ଦେଖନ୍ତୁ। ହଁ, ତ ବାହାରି ସାରିଲେଣି, ମ୍ୟାଡ଼ାମ୍ ବି ରେଡ଼ି। ହଁ, ଚଷମା ଚଷମା ଚଷମା, ସେ ବି ରେଡ଼ି। ଲକ୍ କରିବା ଡୋର୍, ବାହାରିବା। ଏକାଥରେ ଦେଖାହେବ ନସି ବିଜନେସ୍ ପାର୍କରେ। ଫାଇନାଲି ପହଞ୍ଚିଗଲୁ ନସିରେ। ଆଉ ଏଇଟା ଆମ ପଛ ସାଇଡ଼୍ରେ ଦେଖନ୍ତୁ, ଏଇଟା ତା ଏଣ୍ଟ୍ରି ଗେଟ୍। ଆଉ ଗାଡ଼ି ପାର୍କିଂ ପରେ ଏବେ ପହଞ୍ଚି ଗଲୁ ଏଣ୍ଟ୍ରି ଗେଟ୍। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଇଭେଣ୍ଟକୁ ଯିବା, ଚାଲନ୍ତୁ।
ବୁଝିବା ସୁଝିବା କେହି ନାହାନ୍ତି?
ଆଜ୍ଞା ହଁ, ଅଛନ୍ତି, ଆମର ଜଣେ ପଣ୍ଡା ପୁଅ ଅଛନ୍ତି।
ଆଚ୍ଛା, ତାଙ୍କୁ ଟିକେ ଡାକିଲେ, ତାଙ୍କୁ ଡାକିଲେ ଭଲ ହୁଅନ୍ତା।
ହଁ, ସେ ତ ଆମର ସବୁ ବୁଝାବୁଝି କରନ୍ତି। ସେ ପଣ୍ଡା ପୁଅକୁ ଡାକିଲେ ସେ ଖୋଜି ଦିଅନ୍ତେ ଆଉ।
ଆଚ୍ଛା, କୁହନ୍ତୁ ବାବୁ। ଆରେ ବାପା, ଟିକେ ମଣିଷ ଚିହ୍ନିକି କଥାବାର୍ତ୍ତା କରନ୍ତୁ। ମୁଁ ପଥହରା ବିପନ୍ନ, ମୋ ନାରୀ, ମୁଁ କାହିଁକି ଆପଣଙ୍କ ନାଁରେ ମିଛ? ହଁ।
ବେ, ତୁ କେ ଭଳିଆ କଥାବାର୍ତ୍ତା କରୁଛୁ ବେ?
ନା, ମୁଁ ଆପଣଙ୍କୁ କିଛି ଦେବି।
ଦବୁ କହନା ଦେଖିଆ।
ମୁଁ ଆପଣଙ୍କୁ ମାଂସ ଦେବି।
ଇଏ ତୁ
ବେଶୀ ନୁହେଁ କଳା ହସ୍ତ ତାର ବଳ, ବେଶୀ ନୁହେଁ କଳା ହସ୍ତ ତାର ବଳ, ଚାଲି ଟଙ୍କା ଧୀର ଧୀର ବେଶୀ ନୁହେଁ ଦେଉଛ।
କାଲି ଆକ୍ଚୁଆଲି ରାତିରେ ଆମେ ପଳେଇଲୁ, କାହିଁକିନା ଆଉ ସୁଟିଂ କରିବା ପାଇଁ ପେସେନ୍ସ ହେଲାନି। ମିନିଷ୍ଟର ମାନେ ଆସିଲେ ତ ପ୍ରୋଗ୍ରାମ୍ ଥିଲା, ତ ସାର୍ ବି ସମୟ ଦେଇପାରିଲେନି କେଶୁ ସାର୍। ତ ଆଜି ମର୍ଣ୍ଣିଂରେ ପୁଣି ଆଉ ଥରେ ଆସିଛି ଆଉ ସାର୍ଙ୍କ ସହିତ କିଛି ବାର୍ତ୍ତାଳାପ କରିବା ଏଇ ବିଷୟରେ, ଆମର ଯେଉଁ ପଟିଦିଅଁ ଉପରେ। ସାର୍ ପୁରା ବ୍ୟସ୍ତ ଅଛନ୍ତି କାମରେ, ଆଉ ତାଙ୍କର କିଛି ସମୟ ମୁଁ ସାର୍ଙ୍କୁ କହିଛି, ସାର୍ କହିଛନ୍ତି କିଛି ସମୟ ଦେବେ, ଆପଣଙ୍କୁ ତା ବିଷୟରେ କହିବେ ଆଉ ଡିଟେଲ୍ସ ଜାଣିବା। ଚାଲନ୍ତୁ ଯିବା। ସାର୍ ପୁରା କାମରେ ବ୍ୟସ୍ତ ଅଛନ୍ତି। ସାର୍, ଆପଣ ଏବେ କ୍ୟାମେରାରେ ଅଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍। ସାର୍, ଆମେ ଆକ୍ଚୁଆଲି ଜାଣିବା ପାଇଁ ଚାହୁଁଥିଲୁ ଯେ ଏଇ ଯେଉଁ ପଟିଦିଅଁ ଯେଉଁ ଏହାର ଅଙ୍କନ ଚାଲିଛି, ତା ବିଷୟରେ କିଛି କୁହନ୍ତୁ, ଯେମିତି ଆମ ଦର୍ଶକ କିଛି ଜାଣିବେ।
ଅଙ୍କନ ଚାଲିଛି। ଆଜ୍ଞା। ଜଗନ୍ନାଥ ସଂସ୍କୃତି ଏକ ମହାନ ସଂସ୍କୃତି, ଯେଉଁ ସଂସ୍କୃତିରେ କି ସବୁକିଛି ଭରି ରହିଛି। ଯେମିତିକି ଆପଣଙ୍କ ସବୁ ସମ୍ପ୍ରଦାୟ ଲୋକ ସମସ୍ତଙ୍କର ଗୋଟେ ଗୋଟେ ସେବା ରହିଛି, ସେମିତି ଚିତ୍ରକରଙ୍କ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ସେବା ରହିଛି, ଯେଉଁଟାକି ଚିତ୍ରକର ଅଣସର ପଟି ଯେତେବେଳେ ଠାକୁର ରୁହନ୍ତି, ସେହି ସମୟରେ ଯେଉଁ ଗୋଟେ ପଟି ଉପରେ ଚିତ୍ର ଆଙ୍କିକି ଯେଉଁ ପୂଜା କରାଯାଏ, ସ୍ନାନ ପୂର୍ଣ୍ଣିମାରୁ ନେତ୍ରୋତ୍ସବ ପର୍ଯ୍ୟନ୍ତ ଏ ଚାରି ତିନି ଜଣ ଦେବକୁ ଆମେ ଯେଉଁ ଜଗନ୍ନାଥ, ବଳରାମ, ସୁଭଦ୍ରାଙ୍କୁ, ଜଗନ୍ନାଥଙ୍କୁ ଅନନ୍ତ ନାରାୟଣ, ବଳଭଦ୍ରକୁ ଅନନ୍ତ ବାସୁଦେବ ଏବଂ ସୁଭଦ୍ରାକୁ ମା ଭୁବନେଶ୍ୱରୀ ପୂଜା ରୂପରେ ପୂଜା ପାଆନ୍ତି। ସେତିକି ବେଳେ ସମସ୍ତେ ଚତୁର୍ଦ୍ଧା ମାନେ ଚତୁର୍ଭୁଜା ଥାଆନ୍ତି, ହାତ ଚାରି ଜଣ ଏବଂ ପାଦ, ହାତ ପାଦ ସହ ସମ୍ପୂର୍ଣ୍ଣ ସ୍ୱରୂପରେ ସେ ପୂଜା ପାଆନ୍ତି। ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି, ଯେତେବେଳେ ବ୍ରହ୍ମାଙ୍କୁ ଆସିଥିଲେ ଯେଉଁ କ'ଣ ମନ୍ଦିର ପ୍ରତିଷ୍ଠା କରିବା ପାଇଁ, ସେତେବେଳେ ବ୍ରହ୍ମାଙ୍କୁ ପଚାରିଥିଲେ ଜଗନ୍ନାଥ ଯେ ଆମେ କ'ଣ ଅଧା ଗଢ଼ା ସବୁଦିନ ପୂଜା ପାଇବୁ? ସେ ସେଇଠୁ ବ୍ରହ୍ମା ତାଙ୍କୁ କହିଥିଲେ ଯେ ନା, ଆପଣ 15 ଦିନ ପୂଜା ପାଇବେ। ଆଉ ସେଇଟା ହେଉଛି ଆପଣ ଯେତେବେଳେ ଅଣସର ଘରେ ରହିବେ ଦାରୁ ବ୍ରହ୍ମ, ଆପଣ ସେତେବେଳେ ପଟିଦିଅଁ ଭାବରେ ପଟ୍ଟଚିତ୍ରରେ, ପଟ ରୂପରେ, ପଟି ରୂପରେ ଆପଣ ପୂଜା ପାଇବେ। ସେତିକି ବେଳେ ଆପଣଙ୍କର ସମ୍ପୂର୍ଣ୍ଣ ରୂପ ରହିବ। ବିଭିନ୍ନ କଥା ସବୁ ଅଛି ସ୍କନ୍ଦ ପୁରାଣରେ ଏବଂ ଅନ୍ୟ ସବୁ ଗ୍ରନ୍ଥମାନଙ୍କରେ ଜଗନ୍ନାଥଙ୍କ ଉପରେ ଯେଉଁ ଲେଖା ହେଇଛି ତା ଭିତରେ ଅଛି। ଏଇ ପଟିଦିଅଁ ପରମ୍ପରା ମାଦଳା ପାଞ୍ଜି ଅନୁସାରେ ପ୍ରାୟ 1100 ଶତାବ୍ଦୀ ପାଖରେ ଜଗନ୍ନାଥ ମନ୍ଦିର ଚାଲିଛି। ଜଗନ୍ନାଥ ମନ୍ଦିରରେ ଯେଉଁ ପରମ୍ପରା ହୁଏ, ପୂଜା ପାଏ ସିନା ମନ୍ଦିରରେ ଏବଂ ଇଏରେ, କିନ୍ତୁ ତାର ଆଙ୍କିବାର ଯେଉଁ ପ୍ରଣାଳୀ ରହିଛି, ପ୍ରୋସେସ୍ ରହିଛି, ତାର ପରମ୍ପରା ରହିଛି, ବିଧି ରହିଛି, ସେଇଟାକୁ ଆମେ ଅଙ୍କନ ପ୍ରଣାଳୀ ବା ଅଙ୍କନ ଉତ୍ସବ କହୁ। ଓଡ଼ିଶାରେ କେବଳ ଜଗନ୍ନାଥ ମନ୍ଦିରରେ ପାରମ୍ପରିକ ଭାବରେ ଏବଂ ଜଗନ୍ନାଥଙ୍କର ଯେଉଁ ଧାରାବାହିକ ଭାବରେ ଯେଉଁ ଅଛି, ସେଇ ହିସାବରେ, ସେଇ ଶୈଳୀରେ, ସେଇ ଢଙ୍ଗରେ କରନ୍ତି। କେବଳ ଓଡ଼ିଶାରେ, କେବଳ ଏଇଠି ମାନେ ବାଲେଶ୍ୱରରେ ଏଇ ନସି ବିଜନେସ୍ ପାର୍କରେ ଆମେ 8 ବର୍ଷ ଧରିକି ଯେଉଁ କରୁଛୁ, ଚିତ୍ର ଅଙ୍କନ ଉତ୍ସବ କରୁଛୁ। ଏଥିରେ ଆପଣଙ୍କର ପଟିଦିଅଙ୍କର ଚିତ୍ର ଆଙ୍କିବା ସହିତ ସେଥିରେ ପଟ୍ଟଚିତ୍ରର କର୍ମଶାଳା, ସେଥିରେ ପଟ୍ଟଚିତ୍ର ପ୍ରଶିକ୍ଷଣ, ପଟ୍ଟଚିତ୍ର ପ୍ରତିଯୋଗିତା, ପଟ୍ଟଚିତ୍ର ଉପରେ ବିଭିନ୍ନ ସବୁ କାର୍ଯ୍ୟକ୍ରମ ରହିଛି। ଜଗନ୍ନାଥ ସଂସ୍କୃତିରେ ଯେଉଁ କଥା ରହିଛି, ଯେଉଁ ଅଣସର ଘରେ ଯେତେବେଳେ ଜଗନ୍ନାଥ ରହିବେ, ସେତିକିବେଳେ ଯେଉଁ ପଟିଦିଅଁ ଯିଏ ଦର୍ଶନ କରିବେ, ସେ ପୂର୍ଣ୍ଣ ଦର୍ଶନ କରିବେ। ତେଣୁ ଇଏ ଦର୍ଶନ ସମସ୍ତଙ୍କର ସୌଭାଗ୍ୟରେ ଜୁଟେ ନାହିଁ। ତେଣୁ ବହୁତ ଆପଣ ଜାଣିଥିବେ, ଓଡ଼ିଶାରେ ବହୁତ ଜଗନ୍ନାଥ ଭକ୍ତ ଅଛନ୍ତି। ଆଉ ଆପଣ ଯଦି ପଚାରିବେ କେତେ ଜଣ ପଟିଦିଅଁ ଦର୍ଶନ କରିଛନ୍ତି, ତା ଭିତରୁ ବୋଧେ ହଜାରେରୁ ଜଣେ ଖଣ୍ଡେ କରିଥିବେ। ପ୍ରାୟ ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ରଥରେ ଦର୍ଶନ କରୁଛନ୍ତି, ଅଲାଲାନ୍ତକୁ ପଳାଉଛନ୍ତି ଏଇ ପଟି ଅଣସର ବେଳେ ଅଣା। କିନ୍ତୁ ସେଇ ସମୟରେ ଜଗନ୍ନାଥ ଯାହା ବିଧିବିଧାନ ହୁଏ ଅନ୍ୟ ସମୟରେ, ସବୁ ବିଧିବିଧାନ ଏଇ ପଟିଦିଅଁଙ୍କ ସାମ୍ନାରେ ହୁଏ। ପଟିଦିଅଁ ହିଁ ପୂଜା ପାଆନ୍ତି ଇଏ। ତେଣୁ ଇଏ ଦର୍ଶନ ମହାନ ଦର୍ଶନ, ଇଏ କାର୍ଯ୍ୟ କରିବା ମଧ୍ୟ ମହାନ କାର୍ଯ୍ୟକ୍ରମ। ଇଏ ଜଗନ୍ନାଥ ପ୍ରଭୁଙ୍କର ଇଚ୍ଛା ନହେଲେ ଏସବୁ ସେବା କରିବା ସମ୍ଭବ ନୁହେଁ। ମୁଁ ବୋଧେ 4 ବର୍ଷ ଜଗନ୍ନାଥ ପାଖକୁ ଯାଇକି ସବୁଦିନ ପ୍ରାର୍ଥନା କରେ, ତାଙ୍କ ସହିତ ଚିତ୍ରଶିଳ୍ପୀ ସହିତ ମିଶିକି, ଅନ୍ୟ ଗବେଷକମାନଙ୍କ ସହିତ ମିଶିକି ବହୁତ କଥା ଜାଣିଲା ପରେ 2015 ମାନେ ନବକଳେବର ବର୍ଷ ପାଖରୁ ଆମେ ଏଠାରେ ଆରମ୍ଭ କରୁ। ନୀଳଗିରି ଜଗନ୍ନାଥ ମନ୍ଦିର, ଶାସନ ଜଗନ୍ନାଥ ମନ୍ଦିର, ମାଠିଆ ଜଗନ୍ନାଥ ମନ୍ଦିର, ଆମର ଏମିତି ଚାରିଟା ପାଞ୍ଚଟା ଜଗନ୍ନାଥ ମନ୍ଦିର ଆମେ ଆରମ୍ଭ କରିଥିଲୁ। ଏବେ 10ଟି ଜଗନ୍ନାଥ ମନ୍ଦିରରେ ପଟିଦିଅଁ ପୂଜା ପାଉଛି। ଓଡ଼ିଶାରେ ବିଭିନ୍ନ ବାରିପଦା ଏବଂ ଅନ୍ୟାନ୍ୟ ମନ୍ଦିରମାନଙ୍କରେ ବି ଯେଉଁ ସବୁ ପଟିଦିଅଁ କଥା କହିଲେ, ହଁ, ଆମେ ପଟିଦିଅଁ କରୁଛୁ, ପରମ୍ପରା କରୁଛୁ। କିନ୍ତୁ ପୁରୀ ଜଗନ୍ନାଥ ମନ୍ଦିରରେ ଯେଉଁ ପ୍ରଣାଳୀରେ ଯେଉଁ ମାନେ ଚିତ୍ରଶିଳ୍ପୀମାନେ ସାତ୍ତ୍ୱିକ ରହିବେ, ତାଙ୍କର ପାରମ୍ପରିକ ରହିବେ ଏବଂ ଶୁଦ୍ଧ ଚିତ୍ତରେ ଜଗନ୍ନାଥଙ୍କୁ ସ୍ମରଣ କରିକି ବିଧି ଅକ୍ଷୟ ତୃତୀୟାରେ ନେବେ, କ'ଣ ମାନେ ସ୍ୱୀକୃତି ନେବେ, ଯେଉଁମାନେ କରିବେ ତିନି ବାଢ଼ରୁ ତିନି ଜଣ ସ୍ୱୀକୃତି ନେବେ। ଆମର ବି ସେଇ ପ୍ରୋସେସ୍ରେ ଏଠି ଆମେ ଅକ୍ଷୟ ତୃତୀୟା ଦିନ ମୁଁ ଜଗନ୍ନାଥ ଅନନ୍ତ ନାରାୟଣ ପାଇଁ ସ୍ୱୀକୃତି ନେଇଥିଲା ବେଳେ ଅରୁଣ ବାରିକ ନେଇଛନ୍ତି ବଳଭଦ୍ରଙ୍କ ପାଇଁ, ଅନନ୍ତ ବାସୁଦେବଙ୍କ ପାଇଁ। ସେମିତି ଦେବାଶିଷ ପତି ନେଇଛନ୍ତି ଭୁବନେଶ୍ୱର ଦେବୀଙ୍କ ପାଇଁ, ସୁଭଦ୍ରାଙ୍କ ପାଇଁ। ଏମିତି ତିନି ବାଡ଼ରେ ଆମର ଆପଣ ଦେଖିବେ, ଏଇଟା ଜଗନ୍ନାଥ ବାଡ଼ ଚାଲିଛି ଏଠି କାମ, ସେଠି ଚାଲିଛି ସୁଭଦ୍ରାଙ୍କର ଏବଂ ସେପଟେ ଜଗନ୍ନାଥ ବଳଭଦ୍ରଙ୍କର। ଏବଂ କେହି କାହା ସହିତ ମାନେ କ'ଣ ସମସ୍ତେ ସମସ୍ତଙ୍କ ବାଡ଼ର କରିବେ, ଆମେ ସବୁ କରୁଛୁ। ଏଥିରେ କୌଣସି ସ୍ତ୍ରୀ ଲୋକମାନେ କେବଳ ରଙ୍ଗ ବୋଳିବାରେ ସାହାଯ୍ୟ କରିବେ। ୟା ଭିତରକୁ କୌଣସି ପୁରୁଷ ପଶିପାରିବେନି କି ଆପଣଙ୍କର ବାହାର ଲୋକ କେହି ପ୍ରବେଶ କରିପାରିବେ ନାହିଁ। ଯାହା ଏଇ ଏତିକି ପର୍ଯ୍ୟନ୍ତ ଆସିବେ, ଠିଆ ହେଇକି ଦେଖିପାରିବେ। ତେଣୁ ଯେଉଁ ବିଧିବିଧାନ ପୁରୀରେ ଆମେ ଦେଖିଥିଲୁ, ଯାହା ମୁଁ ଜାଣିଥିଲି, ବୁଝିଲି, ଆସିଥିଲି, ତାକୁ ହିଁ ଏଠି ଆମେ କାର୍ଯ୍ୟକାରୀ କରୁଛୁ। ଏବଂ ସେଠି କେବଳ ଅଙ୍କନ ବିଧି କରାଯାଏ, କିନ୍ତୁ ଏଠି ଅଙ୍କନର ଉତ୍ସବ କରାଯାଉଛି। ଆପଣ 5 ଦିନ ଧରିକି ଆମେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ, ବିଭିନ୍ନ କଥା ସବୁ ମାନେ ଆଲୋଚନା କଥା ସହିତ, କଥା ସବୁ ମାନେ ଆଲୋଚନା କଥା ସହିତ ଚଢ଼ିଆ ନାଟ ଉପରେ ଆମେ କାମ କରୁଛୁ। ଲୋକକଳା, ଲୋକ ସଂସ୍କୃତି ଉପରେ ମଧ୍ୟ ୟା ଭିତରେ ଚାଲିଛି। ବିଭିନ୍ନ ମାନେ ଗୋଟେ ମେଳା ଜମିଗଲା ଭଳିଆ, ମାନେ ଗୋଟେ ଉତ୍ସବ ହେଲା ଭଳିଆ କରାହେଉଛି, ଯାହା ଓଡ଼ିଶାରେ ଆଉ କେଉଁଠି ହୁଏ ନାହିଁ। କାହିଁକିନା ଏଇ କଥା ଆରମ୍ଭ କରିନାହାନ୍ତି। ମୋର ଇଚ୍ଛା ଅଛି ଯେ ଏଇଟା ସବୁ ଜିଲ୍ଲାରେ ଏମିତି ଗୋଟେ ଗୋଟେ ଉତ୍ସବ ହେବ। ଜଗନ୍ନାଥ ମନ୍ଦିରରେ ସବୁ ପଟିଦିଅଁ ପୂଜା ପାଇବେ, କଳାକାରମାନେ ଗୋଟେ ସ୍ୱୀକୃତି ପାଇବେ, କଳାକାରମାନଙ୍କର ଗୋଟେ ସାମାଜିକ ସ୍ୱୀକୃତି ସହିତ ଆଧ୍ୟାତ୍ମିକ ଏବଂ ଗୋଟେ ଜଗନ୍ନାଥ ସଂସ୍କୃତି ସାମିଲ ହେବେ, ଏଇ ଚାହୁଁ। ଏଠି ଶେଷ ଦିନ ଯେଉଁଦିନ ଆପଣଙ୍କର ସ୍ନାନ ପୂର୍ଣ୍ଣିମା ଦିନ ସବୁ ଜଗନ୍ନାଥ ମନ୍ଦିରରୁ ଆସିବେ, ଆଜ୍ଞାମାଳ ନେଇକି ଜଗନ୍ନାଥ ପାଖରୁ ପୂଜା ବଡ଼ ପଣ୍ଡା ଯିଏ ଆସିବେ, ସିଏ ଆସିକି ଏଠି ପହଞ୍ଚିବେ। ପୁଳି ମାନେ ତୁରି ଭେରି ବାଜା ଯାହା ଅଛି ସବୁ ନେଇକି ବାଜି ଆସିବେ। ଆଉ ଆସିଲା ପରେ ଏଠୁ ଆମର ଯେଉଁ ପଟି ଯେଉଁ ଆଜି ଚାଲିଛି, ଏବେ ସ୍ନାନ ପୂର୍ଣ୍ଣିମା ଦିନ ସରିବ, ସିଏ କଳା କନାରେ ଗୁଡ଼ା ହେବ, ପୂଜା ହେଇକି କଳା କନାରେ ଗୁଡ଼ା ହେଇକି ସିଏ ବିଜେ କରିବେ ଶ୍ରୀମନ୍ଦିର, ପୁଣି ଜଗନ୍ନାଥ ମନ୍ଦିର ବିଜେ କରିବେ। ସେଇ ବି ପୁରା ବିଧିବିଧାନ ପ୍ରାୟ ମୋ ଜାଣିବାରେ ଯେଉଁ କେତୋଟି ଜାଗାରେ ସବୁ ପଟିଦିଅଁ ହେଉଛନ୍ତି, ସେମାନେ ପ୍ରାୟ ସାଧାରଣତଃ ସବୁ ରଘୁରାଜପୁର ସେମାନେ କେବେ କରିଛନ୍ତି କେବେ ନାହିଁ ତାଙ୍କର ହିସାବ ନାହିଁ। ଆଗରୁ ସେମାନେ ସବୁ କରି ରଖିଥିବେ ପଟ୍ଟଚିତ୍ର, ମାନେ ସେମାନେ ଏଇ ରୂପକୁ ଆଙ୍କିଥିବେ, ସେମାନେ ନେଇଯାଆନ୍ତି, କରିଦିଅନ୍ତି। କିନ୍ତୁ ଆମର ଏଠି ଯେଉଁ 10ଟି ମନ୍ଦିର ହେଉଛି, ପୁରା ଜଗନ୍ନାଥ ମନ୍ଦିର ହଁ, କରାଯାଉଛି ଏବଂ ବିଧିବିଧାନରେ କରାଯାଉଛି।
ଏଠି ସମ୍ପୂର୍ଣ୍ଣ ଭାବରେ ଲାଇଭ୍ ଅଙ୍କା ଯାଉଛି। ଆଜ୍ଞା, ଯାଉ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି ଆଉ ବହୁତ କଥା ଆପଣ କହିଛନ୍ତି ଏ ବିଷୟରେ, ଆମେମାନେ ଶୁଣିଲୁ, ବହୁତ ଭଲ ଲାଗିଲା। ଆମେ ଚାହୁଁଛେ କଳା ସଂସ୍କୃତି ଆହୁରି ପ୍ରଚାର ପ୍ରସାର ହେଉ ଆଉ ଆକୁ ଉଜ୍ଜୀବିତ କରି ରଖିଥାନ୍ତୁ। ଆଉ ଯାହା ବି ସାହାଯ୍ୟ ସହଯୋଗ ଅନ୍ୟମାନେ ବି ମଧ୍ୟ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ମଧ୍ୟ ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ। ଏଇ ଆକୁ ଓଡ଼ିଶାର ସବୁ ଜାଗାରେ ଯେମିତି ପ୍ରଚାର ପ୍ରସାର ହେଇକି ଯେମିତି ସବୁ ଲୋକ ଜାଣନ୍ତୁ, ଯେଉଁ କଲଚର୍ ସଂସ୍କୃତି ଆମର ଲୁଚି ଯାଉଛି, ତ ତାକୁ ଯେମିତି ଲୋକଙ୍କ ପାଖରେ ପହଞ୍ଚୁ। ବହୁତ ଅଶେଷ ଅଶେଷ ଧନ୍ୟବାଦ ସାର୍।
ପିପିଲିରୁ ଆସିଛନ୍ତି।
ହଁ, ମ୍ୟାଡ଼ାମ୍ ସ୍ପେଶିଆଲି ପିପିଲିରୁ ଆସିଛନ୍ତି।
ସ୍ପେଶାଲି ପିପିଲିରୁ ଆସିଛନ୍ତି ମ୍ୟାଡ଼ାମ୍, ସବୁ ବର୍ଷ ଆସନ୍ତି। ମୋର ପ୍ରଥମ ବର୍ଷ, ପୁଣି ଏତେ ଦିନ ପରେ ଆଉଥରେ ଆସିଛି।
ମ୍ୟାଡ଼ାମ୍, କିଛି କୁହନ୍ତୁ ଆପଣଙ୍କ ବିଷୟରେ। ଆପଣ ପିପିଲିରୁ ଆସିଛନ୍ତି।
ଆପଣଙ୍କ ବିଷୟରେ ଟିକେ କୁହନ୍ତୁ।
ଆପଣଙ୍କ ନାଁଟା କୁହନ୍ତୁ।
ସଂଯୁକ୍ତା ଦାସ।
ଆପଣ ଏଇ ଚିତ୍ରକଳା ଲାଇନରେ ଆପଣଙ୍କୁ କେତେ ବର୍ଷ ହେଇଗଲାଣି?
ମୁଁ ତ ପଢ଼ୁଥିଲି 2086, ଯେଉଁ 1986ରେ ଖଲିକୋଟରେ, ସେବେଠୁ ଚାଲିଛି ଚାଲିଛି ଆଉ।
ଯାହା ହଉ, ଆପଣ ଏତେ ଦୂରରୁ ଆସିକି ଏଠି ଯୋଗ ଦେଇଛନ୍ତି, ବହୁତ ବଡ଼ କଥା। ପିପିଲିରୁ ଆସିକି ଅନ୍ୟ ପିଲାମାନଙ୍କୁ, ଝିଅମାନଙ୍କୁ ଉତ୍ସାହିତ କରୁଛନ୍ତି, ଆଉ ବହୁତ ବଡ଼ କଥା। ଧନ୍ୟବାଦ ମ୍ୟାଡ଼ାମ୍। ଏଠି ହେଉଛି ଆମର ବଳରାମଙ୍କର, ସୁଭଦ୍ରା ତ ବଳରାମଙ୍କର କହୁଥିଲି। ଏଠି ସୁଭଦ୍ରାଙ୍କର ହେଉଛି ଯେଉଁଟା ଭୁବନେଶ୍ୱରୀ ବେଶ। ତାପରେ ଏଠି ହେଉଛି ବଳରାମଙ୍କର।